ଦେଖୁଛନ୍ତି ଫ୍ରେଣ୍ଡ, ଇଏ ହେଉଛନ୍ତି ଶ୍ରୀ କୁର୍ମମ୍, ମାନେ ଶିକାକୁଲମର ଶ୍ରୀ କୁଲମ, ଯେଉଁଥିରେ କି କଚ୍ଛପ ଅବତାର ନେଇଥିଲେ ପ୍ରଭୁ ଶ୍ରୀ ହରି ବିଷ୍ଣୁ। ଆଉ ଏଠାରେ ଯେଉଁ ଦେଖୁଛନ୍ତି, ଏପଟେ ହେଉଛନ୍ତି ରାକ୍ଷସଗଣ, ଏପଟେ ହେଉଛନ୍ତି ଦେବତାଗଣ। ଆଉ ସେ ଯେଉଁ ରଜକୁ ଧରିକି ଭିଡ଼ୁଛନ୍ତି, ଯିଏକି ନାଗ ସାପକୁ ଧରିକି ଭିଡ଼ୁଛନ୍ତି, ଏଥିରେ ଅମୃତ ଧରିକି ଛିଡ଼ା ହେଇଛନ୍ତି। ଆଉ ଏଇ ଜାଗାରେ ହିଁ କଚ୍ଛପ ଅବତାର ନେଇଥିଲେ ପ୍ରଭୁ ଶ୍ରୀହରି ବିଷ୍ଣୁ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଶିକାକୁଲମର, ଯେଉଁଠି କଚ୍ଛପ ଅବତାର ନେଇଥିଲେ ପ୍ରଭୁ ନାରାୟଣ। ଦେଖନ୍ତୁ ତାଙ୍କ ମନ୍ଦିର। ଏ ଦେଖନ୍ତୁ, ଏହି ଜାଗାରେ କଚ୍ଛପ ଅବତାର ନେଇଥିଲେ ପ୍ରଭୁ ଶ୍ରୀ ହରି ବିଷ୍ଣୁ। ଏ ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କଚ୍ଛପ ଅବତାର ଏଇ ଜାଗାରେ ହେଇଥିଲେ। ଆଉ ଭିତରେ ମଧ୍ୟ ଆମେ ଦର୍ଶନ କରିସାରିଲୁଣୁ। ମନ୍ଦିର ବାହାର ଏପଟ ସେପଟ ଆପଣଙ୍କୁ ଦର୍ଶନ କରେଇ ଦେଉଛି। ଭାଇ, ବାବୁଙ୍କୁ ଧରନ୍ତୁ। ହଁ, ଦେଖନ୍ତୁ ଆମର ଏବେ ଆଉ କିଛି ସମୟ ପରେ ଆପଣଙ୍କୁ ଜୀବିତ କଇଁଛ ଦେଖେଇବି, କେତେ କଇଁଛ ଭର୍ତ୍ତି ହେଇଛି। ଆଉ ଯେଉଁଠିକି ଏ ଜାଗାରେ ଖାଲି କଇଁଛକୁ ପୂଜା କରାଯାଏ। ଏଠାରେ ମୂର୍ତ୍ତି କହିଲେ ଯାହା ଦେଖୁଛନ୍ତି ବାହାରେ ଠାକୁରଙ୍କ ମୂର୍ତ୍ତି ସେତିକି, ଖାଲି କଇଁଛ ହିଁ ଏ ଜାଗାରେ ପୂଜା ପାଉଛନ୍ତି। ମନ୍ଦିର ଭିତରେ ବାହାରେ ଆମେ ତ ବୁଲିକି ଆସି ସାରିଲୁଣି। ଏବେ ଯିବା, କଇଁଛକୁ ଆପଣମାନଙ୍କୁ ଦେଖେଇବି, କାରଣ ଏଠାରେ ଭଗବାନ ଶ୍ରୀହରି ବିଷ୍ଣୁ କଇଁଛ ଅବତାର ନେଇଥିଲେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା। ଏଇ ଦେଖନ୍ତୁ ପ୍ରଭୁଙ୍କର କଚ୍ଛପ ଅବତାରର, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଚ୍ଛପ ଅବତାରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କଚ୍ଛପ ଅବତାର। ମୁଁ ବର୍ତ୍ତମାନ ଅଛି ଶିକାକୁଲମରେ, ଆଉ ଏଠାରେ ପ୍ରଭୁ କଚ୍ଛପ ଅବତାର ନେଇଥିଲେ। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରେଇ ଦେଉଛି। ଆଉ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଜଣାଉଛି, ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଏଇ ଯେଉଁ କଇଁଛ ଦେଖନ୍ତୁ, ପୁରା ଜୀବିତ କଇଁଛ। ଏଠାରେ ହଜାରରୁ ଉପରେ କଇଁଛ ଅଛନ୍ତି। ସବୁଆଡ଼େ ଖାଲି ଦେଖୁଛନ୍ତି ଯେଉଁ ଏସବୁ ଖାଲି କଇଁଛ। ଏଇ ଦେଖନ୍ତୁ, ଆଉ ଏ ଭିତରେ ଦେଖନ୍ତୁ, ଆଉ ଗୋଟେ ଚାଲିକି ଆସୁଛି। ଦେଖନ୍ତୁ, ଚାଲିକି ଯାଉଛି କଇଁଛ। ଏ ବୁଲୁଛି ଏ କଇଁଛ। ଏ ଦେଖନ୍ତୁ, ଚାରିଆଡ଼େ ଖାଲି କଇଁଛ ହିଁ କଇଁଛ ଭର୍ତ୍ତି, ସବୁ ଜୀବିତ କଇଁଛ। ଆଉ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର କଚ୍ଛ ଅବତାର ଏଠାରେ ହେଇଥିବାରୁ ଏ ଜାଗାରେ ଖାଲି କଇଁଛ ପୂଜା ପାଉଛନ୍ତି। ହଜାର ହଜାର କଇଁଛ ୟା ଭିତରେ ଅଛନ୍ତି। ଆଉ ବହୁତ ଆସୁଛନ୍ତି ଭକ୍ତମାନେ ଏଠାକୁ ଦର୍ଶନ କରିବା ପାଇଁ। ଆହୁରି ଗୋଟିଏ ମନ୍ଦିର ବାହାର ଭିତରେ ଦେଖନ୍ତୁ, ଶ୍ରୀହରି ବିଷ୍ଣୁଙ୍କ ମନ୍ଦିର। ଏଠି ପ୍ରଭୁ ସମୁଦ୍ର ମନ୍ଥନ ବେଳେ ଏଇ କଚ୍ଛ ଅବତାର ଯେଉଁ ନେଇଥିଲେ, ଇଏ ସେଇ ମନ୍ଦିର। ଆଉ ଏବେ ଆସନ୍ତୁ ଦେଖେଇବି ସେଇ ସମୁଦ୍ର, ଯେଉଁ ସମୁଦ୍ରରେ ପ୍ରଭୁ ଶ୍ରୀ ହରି ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ ଏବଂ ସେ ସମୁଦ୍ର ମନ୍ଥନ ହେଇଥିଲା।
ଯେଉଁଥିରେ କି ରାକ୍ଷସ ଆଉ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇ ଅମୃତ ଏଠାରେ ବାହାରିଥିଲେ ଏଇ ଜାଗାରେ। ଏଇଠି ଦେଖୁଛନ୍ତି ନା, କଇଁଛ ଖାଲି ଭର୍ତ୍ତି କଇଁଛ। ଆଉ ଏଠି ଜୀବିତ କଇଁଛ ଏମାନେ ସବୁ, ହଜାରରୁ ଉର୍ଦ୍ଧ୍ୱ ଜୀବିତ କଇଁଛ। ଦେଖନ୍ତୁ, ଏ ଦେଖନ୍ତୁ, ମୁଣ୍ଡ କାଢ଼ିକି ଚାଲୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ତାଙ୍କୁ ଭକ୍ତମାନେ ଆସିକି ଖାଦ୍ୟ ଦେଉଥିଲେ, ଏବେ କାହିଁ ଖାଦ୍ୟ ଦିଆ ହେଉନି। ସେ ବୋଧେ ପ୍ରଶାସନ ତରଫରୁ କିଛି ସୁବିଧା କରିଥିବେ। ଆମେ ଏବେ ଆସିଗଲେ ଯେଉଁ ସମୁଦ୍ର ମନ୍ଥନ ଯେଉଁଠି ହେଇଥିଲା, ଯେଉଁ ସମୁଦ୍ରରେ ଦେବତା ଭିଡ଼ିଥିଲେ ଏବଂ ରାକ୍ଷସ ଭିଡ଼ିଥିଲେ, ସେଇ ଜାଗାକୁ ଆସିଛୁ। ଏ ଯେଉଁ ମଝିରେ ଦେଖୁଛନ୍ତି, ମଝିରେ ଯେଉଁ ମନ୍ଦିର, ଛୋଟ ମନ୍ଦିରଟିଏ ପରି ଦେଖାଯାଉଛନ୍ତି, ସେ ପୁରା ମଝି ସମୁଦ୍ରରେ ଅଛନ୍ତି। ସେଠାରେ ସମୁଦ୍ର ମନ୍ଥନ ହେଇଥିଲା। ପ୍ରଭୁ ଶ୍ରୀ ହରି ବିଷ୍ଣୁ ଏଇ ହିଁ କଚ୍ଛପ ଅବତାର ନେଇଥିଲେ। ଆଉ ଆମେ ଏଇ ଜାଗାଟି ହେଉଛି ଶ୍ରୀକାକୁଲମର କେଉଁ ଜାଗା, କଚ୍ଛପ ଅବତାର ନେଇଥିଲେ ଆଉ ଶ୍ରୀକାକୁଲମ ମନ୍ଦିର। ଆଉ ପ୍ରଭୁ ଶ୍ରୀମନ୍ନାରାୟଣ ନାରାୟଣ ହରେ ଭଜ ମନ ନାରାୟଣ। ଏଇଠି ସେ କଚ୍ଛପ ଅବତାରଙ୍କ ଦେଖନ୍ତୁ, ପ୍ରଭୁ ଶ୍ରୀ ହରି ବିଷ୍ଣୁ ଏଠାରେ କଚ୍ଛପ ଅବତାର ନେଇଥିଲେ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇ ଦେଉଛି। ଆପଣମାନେ ଯେଉଁଠି ବି ଅଛନ୍ତି ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ହରି ବିଷ୍ଣୁକୁ। ଏଠାରେ ଖାଲି ହିଁ କଚ୍ଛପ ମାନେ କଇଁଛ ହିଁ ପୂଜା ପାଆନ୍ତି। ଆଉ ମୋତେ ଜଣେ ଦୁଇ ଜଣ ଫ୍ରେଣ୍ଡ କହିଛନ୍ତି, ଆମେ ଓଡ଼ିଆ ବୁଝିପାରୁନୁ, ଯେହେତୁ କି ସେ ବାହାରିକା ଅଛନ୍ତି, ତାଙ୍କମାନଙ୍କ ପାଇଁ ଟିକେ ଅଳ୍ପ ଟିକେ ହିନ୍ଦୀ କହୁଛି। हाय फ्रेंड, जय जगन्नाथ। मैं यहाँ पर आई हूँ श्रीकाकुलम। श्रीकाकुलम में ये कच्छप अवतार लिए थे प्रभु श्री हरि विष्णु, उनका दर्शन कीजिए। ये देखिए, आपका सारा मनस्कामना पूर्ण हो जाएगा। और ये जो समुद्र है, यहाँ पे ही जो कच्छप अवतार लिए थे, यहाँ पे ही समुद्र मंथन हुआ था, जहाँ पे क्या बोलते हैं, अमृत निकला था। यहीं पे अमृत निकला था, यहीं पे ही समुद्र मंथन हुआ था। और मैं थोड़ा बहुत हिंदी बोल लेती हूँ, आप समझ लीजिएगा। ଜୟ ଜଗନ୍ନାଥ। ଆଉ ପ୍ରଭୁ ନାରାୟଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁ ଆପଣଙ୍କର ଏ ଅବତାରକୁ ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ସାହା ହୁଅନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ଯେତେ ଶକ୍ତି ଅନ୍ୟ କେଉଁଠି ନାହିଁ। ଆପଣ ତ ନିଜେ 10 ଅବତାର ନେଇଛନ୍ତି ପ୍ରଭୁ। 10 ଅବତାରରୁ ମୁଁ ଗୋଟିଏ ଅବତାର ଆପଣଙ୍କର ଭକ୍ତମାନଙ୍କୁ ଦର୍ଶନ କରେଇ ପାରିଛି। ଆଉ ବର୍ତ୍ତମାନ ଆଉ ଚେଷ୍ଟା କରୁଛି ଆଉ ଯେତିକିଟା ଅବତାର ମୋ ସକ୍ଷରେ ହେଇପାରିବ ପ୍ରଭୁ, ମୁଁ ଯେମିତି ଭକ୍ତମାନଙ୍କୁ ଦର୍ଶନ କରିପାରିବି ଭିଡ଼ିଓ ମାଧ୍ୟମରେ, ସେତିକି ଆଶୀର୍ବାଦ କରନ୍ତୁ। ଓଁ ନମଃ ନାରାୟଣାୟ ନମୋ ନମଃ।